ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଦେଖନ୍ତୁ, ଏଇଠି ତ ଝିଅ ଏଣ୍ଟ୍ରି କରିଥିଲା। ତାପରେ ତାଙ୍କର ରସମ ଅଛି ଦହି ହାଣ୍ଡି ଖେଳ ସାଙ୍ଗମାନେ। ଏଇ ଭିତରେ ଫୁଲ ସବୁ କ'ଣ ପକେଇକି, ମୁଦି ପକେଇକିରି ଗୋଟେ ଖେଳ ହୁଏ ଦହି ହାଣ୍ଡିରେ। ତ ମୁଦି ବସିଯାଏ, ତାଙ୍କର ସେଇ ସିଷ୍ଟମଟା ଅଛି। ଆମର ଆମ ଘରେ ନାହିଁ, ତ ଆମେ ଜାଣିନୁ। ଯାହା ଘରେ ଯେମିତି ନିୟମ ଥିବ ନା ସାଙ୍ଗମାନେ, ସେହିପରି କରିବେ। ତାଙ୍କର ଦହି ହାଣ୍ଡି ଖେଳ ଥିଲା, ତାଙ୍କ ଦହି ହାଣ୍ଡି ଖେଳିଲେ। ତାପରେ ଯେଉଁ ଝିଅ ଘରୁ ଯିବ ନା, ଚାଉଳ ବିନ୍ ଚାଉଳ କହିବେ, ସେଇଟା ଖେଳିବ। ସେଇ ଚାଉଳ ଆଣିକିରି ଖେଳ ହେଇଥିଲା ତାଙ୍କର। ଆଉ ଆମର ମଧ୍ୟ ଏଇଟା ଅଛି, କାହା ଘରେ ଅଛି, କାହା ଘରେ ନୁହଁ। ତ ଝିଆରୀଙ୍କ ସହିତ ଏଇ ଖେଳଟା ହେଇଥିଲା ସାଙ୍ଗମାନେ। ଦେଖନ୍ତୁ, ତାଙ୍କର କେମିତି ସବୁ ପରମ୍ପରା ଥିଲା। ଆଉ ଏଇଭଳି ଭାବେ ତ ତାଙ୍କ ଘରେ ଏଣ୍ଟ୍ରି ହେଇଥିଲା। ଝିଅର ମ୍ୟାରେଜ୍ ହେବ, ତାପରେ ବାରାତି ବାହାରିବ, ଦିନ ମ୍ୟାରେଜ୍ ସାଙ୍ଗମାନେ। ଆଉ ଦେଖନ୍ତୁ।
ତମକୁ କ'ଣ ଡ୍ରେସ୍ ଅଛି ଧରିକି ମମି ଆସନ୍ତୁ।
ଦେଖନ୍ତୁ, ସେଠି ତ ଖେଳ ସଜାଇଥିଲା। ଦେଖନ୍ତୁ, ଆମ ଅବସ୍ଥା କ'ଣ ହେଲାଣି ସାଙ୍ଗମାନେ। ଝାଳକୁ ପୁରା ଝାଳ ଝାଳ ହେଇ ପୁରା ଏତେ ସାରା ଗରମ ହେଉଛି ନା। ଆମର ଓଡ଼ିଶାରେ ବର୍ଷା, କିନ୍ତୁ ଆନ୍ଧ୍ରରେ ପୁରା ଗରମ ସାଙ୍ଗମାନେ। ସେଦିନ ବହୁତ ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା। ତ ଦେଖନ୍ତୁ, ତାଙ୍କର ରସମ ସରିଲା। ଆଉ ସେ ଆମ ଝିଅ ଆସିଲା ପରେ ତ ଆମେ ଏଇ ଘରେ ହିଁ, ଝିଅଙ୍କ ଶାଶୁ ଘରେ ହିଁ ତ ସବୁ ଅଛୁ। ସେଇଠି କେତେଟା ଭିଡ଼ିଓ ବନେଇ ନେଇଛି, ଦେଖନ୍ତୁ ସବୁ। ଆଉ ଚାଲନ୍ତୁ, ଏବେ ତାଙ୍କର ସାଙ୍ଗମାନେ ବାରାତି ବାହାରିବ, ଦିନ ମ୍ୟାରେଜ୍ ନା, ସେଥିପାଇଁ ହେଲା। ଆଉ ଜମାଇ ବାବୁ ଆମର ପୁରା ରେଡ଼ି ହେଇଗଲାଣି ବର ବେଶରେ। ଆଉ ଏବେ ବାରାତିରେ ଯିବେ। ତ ଆମ ଝିଅ ଜଗି ଦେଇଛି ସେଇଠି, ଯେମିତି ନଣନ୍ଦ ଏମିତି ଜଗିଲା ନା ବାରାତିରେ ଗଲା ଆସିକି ତା ଜିଜୁ, ଝିଅ ମଧ୍ୟ ସେଇଠି ଜଗି ଦେଇଥିଲା, ମୋତେ କ'ଣ ଦେଲେ ଛାଡ଼ିବି ଏକା ବାରାତିରେ ବୋଲି। ଆଉ ହସ ଗମନ ଟିକେ ହେଇଗଲା ସାଙ୍ଗମାନେ। ଆଉ ସେଇଠି ତ ପୁଅ ତାଙ୍କ ଏତେ ବି ମୋତେ ଦେଖାଯାଉନି ନା, ପୁଅ ଟିକେ ରେକର୍ଡ଼ିଂ କରିନେଉଛି ତାର। ଦେଖନ୍ତୁ, ତା ମୋବାଇଲରେ ମୋତେ ଦେଖାଯାଉଛି ସେ ଭିତରେ କ'ଣ ହେଉଛି। ଆଉ ତ ମୁଁ କ୍ୟାମେରାମ୍ୟାନ୍ ଅଛନ୍ତି ଏଇଠି ଅଛନ୍ତି, ତାଙ୍କ ରେକର୍ଡ଼ିଂ ଚାଲିଛି। ମୋ ବ୍ଲଗ୍ ଦେବା ପାଇଁ ତ ମୁଁ ରେକର୍ଡ଼ିଂ କରିବି ନା ସାଙ୍ଗମାନେ। ଆଉ ଦେଖନ୍ତୁ, ତାଙ୍କେ ପୁରା ବର ବେଶରେ ସଜେଇ ହେଇଗଲେ ଜୋଇଁ ବାବୁ। ଚାଲ, ଏବେ ଯିବେ ତାଙ୍କେ ବାରାତରେ। ଚାଲ, ତାଙ୍କ ବୈବାହିକ ଜୀବନ ସୁଖମୟ ହଉ ସାଙ୍ଗମାନେ, ଗଡ଼୍ ବ୍ଲେସ୍ ହୁଅନ୍ତୁ। ତାଙ୍କ ନାନୀ ଏଇଟା ପିଇସି ନାନୀ, ତାଙ୍କ ସାଇଡ଼୍ରେ ଯିଏ ଅଛନ୍ତି ତାଙ୍କ ପିଇସି ନାନୀ ସାଙ୍ଗମାନେ ହେଲା, ମାନେ ଆମ ଜମାଇ ବାବୁଙ୍କ ପିଇସି ନାନୀ। ଚାଲିଲେ। ଚାଲନ୍ତୁ, ତାଙ୍କେ ତ ସାଇଡ଼୍ ହେଇକି ପଳେଇଲେ। ଏଇଠି ଆମର ପ୍ରିୟଙ୍କା ବସିଲା। ତାଙ୍କର ଏମିତି ଲମ୍ବା ଟାଇପ୍ର ଘର ସାଙ୍ଗମାନେ, ଗମ୍ଭୀରା ନାହିଁ। ତ ଏଇଠି ଗୋଟେ ଲୁଗା ଗୋଟେ ଆଡ଼ୁଖା କରାହେଇଥିଲା, ମାନେ ପୁଅ ଝିଅ କିଏ କାହାକୁ ଦେଖା ଦେଖି ହେବେନି ମ୍ୟାରେଜ୍ ଆଗରୁ ବୋଲି। ତ ସେ ଲୁଗାଟା କଢ଼ା ହେଇଗଲା। ଆମ ଫ୍ୟାମିଲି ହିଁ ଏଇଠି ବସିଛୁ। ଆଉ ପୁଅ ତ ଯିବ ବାରାତିରେ ସାଙ୍ଗମାନେ। ଆଉ ଚାଲନ୍ତୁ, ଆମର ଫ୍ୟାମିଲି ଏଇଠି ସବୁ ବସିଛୁ, ତ ଆମେ ଟିକେ ରେକର୍ଡ଼ିଂ କରିନେଲୁ। ଦେଖନ୍ତୁ, ଏବେ ବାରାତିରେ ତାଙ୍କର ଯାଉଛନ୍ତି, ଜମାଇ ଯାଉଛନ୍ତି, ଜମାଇ ରାଜା।
ହେଠି ଦେଖେ, ଏ ଦେଖିଲେ, କିଏ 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 କିଏ?
ଆଉ ଏଇଠି ମୋ ଭାଣିଜୀ, ତିନିଟା ଭାଣିଜୀ, ନଣନ୍ଦ ତ ମାନେ ଆଜି ଏବେ ସକାଳେ ହିଁ ଆସିକି ପହଞ୍ଚିଲେ ମ୍ୟାରେଜ୍ରୁ, ତାଙ୍କେ ଆଗରୁ ଆସିନଥିଲେ। ଆମେ ସିନା ଆଉ ଗୋଟେ ଦିନ ଆଗରୁ ଆସିକି ଯେଉଁଠି ଆମକୁ ଦେଇଥିଲେ ରୁମ୍, ସେଇଠି ହିଁ ବସିଥିଲୁ। ଏଇଠି ବହୁତ ଗରମ ହେବାରୁ ମୋ ଝିଆରୀ, ଦୁଇ ଝିଆରୀ ବିଞ୍ଚା ବିଞ୍ଚି ହେଇଯାଉଛନ୍ତି। ଆଉ କ'ଣ କରିବା, ବହୁତ ଗରମ ସାଙ୍ଗମାନେ ହେଲା। ଆଉ ଏଇଠି ତ ଆମ ଗ୍ୟାଙ୍ଗ ହିଁ ବସୁଛୁ, ତାଙ୍କ ସବୁ ବାରାତିରେ ପଳେଇଲେ, ଆମ ଫ୍ୟାମିଲି ହିଁ ଏଠି ପୁରା ଭର୍ତ୍ତି ସାଙ୍ଗମାନେ ହେଲା। ସମସ୍ତେ ବୋଉ, ଶାଶୁ ମା, ମୋ ଭାଣିଜୀ ମାନେ, ଝିଆରୀ, ମୋ ଯା, ମୁଁ, ଆମେ ସମସ୍ତେ ହିଁ ଏଇଠି ଏ ଘରେ ଅଛୁ। ଆଉ ତାଙ୍କର କିଏ ମଧ୍ୟ ନାହାନ୍ତି। ସବୁ ବାରାତିରେ ମା ଅଛନ୍ତି ତାଙ୍କର, ତାଙ୍କ ମା ଏଇଠି ରହିଲେ, ମୋ ବୋଉ, ଖୁଡ଼ି ସବୁ ଆସିଥିଲେ, ସମସ୍ତେ ଅଛୁ ସେ ଘରେ। ଦେଖନ୍ତୁ, ଭଏସ୍ ଓଭର ଦେଉଛି, ଖାସି ଦେଲି ସାଙ୍ଗମାନେ। ଚାଲନ୍ତୁ, ଆମ ତାପରେ ମାନେ ଆଗରୁ ଆମ ନଣନ୍ଦ ଆସିନଥିଲେ ନା, ସେଇଠି ହିଁ ତାଙ୍କେ ଦେଲେ ମାନେ ସୁନା ଚୁଡ଼ି ହେଲା, ତ ତାକୁ ଟିକେ ଚୁଗୁଲି କରିଥିଲୁ। ଏଠି ତ ପୁଅ ବାରାତିରେ ବାହାରି ପଡ଼ିଲା। ଦେଖନ୍ତୁ, ବାରାତ ଏନ୍ଜୟ କରନ୍ତୁ ସାଙ୍ଗମାନେ। ବାରାତିରେ ଦାଣ୍ଡ ବୁଲିବେ ତାଙ୍କେ, ଦାଣ୍ଡ ବୁଲି ଆସିଲା ପରେ ବାଟବରଣ ହେବ, ଫେରେ କ'ଣ ବେଦିରେ ବସିବେ ଆଉ ତାପରେ ଏନ୍ଜୟ କରନ୍ତୁ ବାଟବରଣ। ଦେଖ, ଟଙ୍କା ମାଳ ଲଗେଇଛନ୍ତି ସାଙ୍ଗମାନେ, 20 ଟଙ୍କା, ମାନେ 20 ଟଙ୍କାକୁ ପୁରା ମାଳ ଗୁନ୍ଥିକି ପୁରା ମାଳ କରିକି ରଜା ବେଶ ପୁରା ତାଙ୍କେ ଦେଇଛନ୍ତି ତାଙ୍କ ବେକରେ। ଆଉ କ'ଣ ହେଲା, ଏଇଟା 20 ଟଙ୍କିଆ ଟଙ୍କା ମାଳ। କେଉଁମାନେ ତ ପିନ୍ଧନ୍ତି ଶ୍ରଦ୍ଧାରେ, ଯିଏ ଯାହାର ଏମିତି ମାଳ କରି ପିନ୍ଧନ୍ତି। ଆଉ କ'ଣ, ଜମାଇ ବାବୁ ବାହାରି ପଡ଼ିଲେ ଆମର ବାରାତିରେ ଯିବା ପାଇଁ। ଦାଣ୍ଡ ବୁଲାଣି ଅଛି ନା ଆମର ଓଡ଼ିଆ ଘରେ ସମସ୍ତଙ୍କର ତ ଥାଏ, ଦାଣ୍ଡ ବୁଲିବେ, ଠାକୁରଙ୍କୁ ମନ୍ଦିର ଯିବେ, ଚାଉଳ ଧରିଥିବେ, ଚାଉଳ ଅର୍ପଣ କରିବେ, ଏମିତି ସବୁ ସିଷ୍ଟମ୍ ତ ଅଛି। କେତେଟା ମନ୍ଦିର ବୁଲିକି ତାଙ୍କେ ଆସିବେ। ମୋ ପୁଅ ମନ ମଧ୍ୟ ଯାଇଥିଲେ ବାରାତିରେ, ଝିଅ ତ ଏଣ୍ଟ୍ରି ହେଇଗଲା ନା, ତାପରେ ପୁଅମାନେ ହିଁ ବାରାତିରେ ଯାଇଥିଲେ। ଦେଖନ୍ତୁ, ବାରାତ ତ ବୁଲିକି ସାଙ୍ଗମାନେ ପଳେଇ ଆସିଲେ। ଆଉ ଏଇଟା ହେଉଛି ଆମର ଯେଉଁ ବାଟବରଣ କହିବେ ନା, ଆମ ଓଡ଼ିଆ ଘରେ ତ ବାଟବରଣ ଅଛି। କାହା ସାଇଡ଼୍ରେ କେମିତି କାହାର ବାଟବରଣ ହୁଏ ସାଙ୍ଗମାନେ? ଆମ ବ୍ରହ୍ମପୁର ସାଇଡ଼୍ରେ ତ ମାନେ ଯୋପଟି ଆମ ଓଡ଼ିଶାରେ ରହିଲେ ମଧ୍ୟ କୋପଟ ଏରିଆ ଲୋକ କେମିତି ଟାଇପ୍ର ସବୁ କରନ୍ତି ହେଲା, ତ ଆମର ଏଇ ଟାଇପ୍ରେ ହିଁ ହେଇଥିଲା। ଆଉ ଦେଖନ୍ତୁ, ଆମର ବାଟବରଣ ମାନେ ଆମ ମୋ ବଡ଼ ଝିଆରୀଙ୍କର ଘର ମଧ୍ୟ ସେହି ଗାଁରେ ହିଁ ନା ମ୍ୟାରେଜ୍ କରିଛନ୍ତି ଆମ ବଡ଼ ଜୋଇଁ, ଆଉ ଆଙ୍କେ ତ ହେଲେ ସାନ ଜୋଇଁ। ଶଡୁ ବରଣ ହେବ ନା ସାଙ୍ଗମାନେ, ଏଇଠି ହିଁ ଶଡୁ ବରଣ ହେଇଥିଲା। ଆଉ ସେପଟ ସେଠି ଆମ ବଡ଼ ଜୋଇଁ ରହିବେ। ଆଉ ଆଙ୍କେ ତ ଜାଣିଛନ୍ତି ବରବେଶରେ ମ୍ୟାରେଜ୍ ହେବେ। ଆଉ ମୋ ବଡ଼ ଜୋଇଁ ମଧ୍ୟ ଶଡୁ ବରଣ ହେଇଥିଲା, ଏଇଠି ବାଟ ବରଣ ହେଇଥିଲା। ସାଙ୍ଗମାନେ ଦେଖନ୍ତୁ, ଏଇ ଆସିଲେ ଆମ ବଡ଼ ଜୋଇଁ। ଆଉ ଏଇଠି ହିଁ ବାଟବରଣ ହେବ, ଶଡୁ ବରଣ ହେବ, ସବୁ ଏଠି ହିଁ ତାଙ୍କର ରସମଟା କରାହେଇଥିଲା ବାଟବରଣ। ତାପରେ ହାତ ଧରିକି ତ ଯିଏ ମ୍ୟାରେଜ୍ କରିବେ ନା, ଦେଢ଼ଶୁର ହିଁ ମ୍ୟାରେଜ୍ କରିଥିଲେ ମୋ ଝିଆରୀକି। ଆଉ ବଡ଼ ଝିଆରୀକି ସାଙ୍ଗମାନେ ଆମେ ଦାଦା ଖୁଡ଼ି ହିଁ ମ୍ୟାରେଜ୍ କରିଥିଲୁ, କାରଣ ଆମର ଝିଅ ନାହିଁ, ପ୍ରଥମେ କରି ଝିଅ ଯାଉଛି, ତ ଆମେ ଦାଦା ଖୁଡ଼ି ହିଁ ମ୍ୟାରେଜ୍ କରିଦେଇଥିଲୁ। ଦାଦା କନ୍ୟାଦାନ କରିଥିଲେ ଭାଇ, ଆଉ ଏଠି ତାଙ୍କ ବାବା ହିଁ କନ୍ୟାଦାନ କରିବେ। ତ ତାଙ୍କେ ହିଁ ସବୁ ବରାତିର ସବୁ ଷଡ଼ବରଣ କରି ଜୈନମାନଙ୍କୁ ସବୁ ଟିକା କଳା ଚନ୍ଦନ ସିନ୍ଦୁର ସବୁ ଲଗାଯାଉଛି। ଦେଖନ୍ତୁ।
ଟିକେ ଟିକେ ବିପ୍ରାସମନ୍ୟవో ଜାଧ୍ରୁవాं ସସ୍ୟବିନ୍ଦଦେ ବିଷ୍ଣୋର୍ୟं ପାରं ପଦं पर्याप्यानन्तरायाय सर्वस्तु मद्भवति सर्वशान्ति सर्व। ବିଷ୍ଣୋର୍ପରं ପଦं ସଦା ପଶ୍ୟन्ति। हिरण्यवर्णां हरिणी सुवर्णरसां चन्द्रां हिरण्मयी लक्ष्मी जातवेदो ममापः।
अतो देवावन्तन पृथिव्या विष्णुचक्रमे सप्तधामाविः।
ଦେଖ,
ଶ୍ରୀସଦେହ ରାତ୍ରେ ପାର୍ଶ୍ୱନେ ଶ୍ରୀସଦେହ ରାତ୍ରେ ପାର୍ଶ୍ୱନେତ୍ରାणि ମମୈଶାଣାୟनं सर्वलोकमैशाणायनं महालक्ष्मीभ्यो नमः। शतमानं भवति शतायु पुरुषेन्द्रायुः सवेन्द्र प्रतितिष्ठति। या फलाफलानि पुष्पाणि बृहस्पतिमञ्चन्तस्तजाः। चप्पल। मङ्गलं भगवान् विष्णुं मङ्गलं मधुसूदनं मङ्गलं पुण्डरीकाक्ष माधवो माधवरी साधवे सर्वकार्येषु।
ଏ ତ ସରିଯାଇଛି ଆମର ବାଟବରଣ। ତାପରେ ପଳେଇ ଆସିଲେ ଆମର ଯେଉଁଠି ଦେଖନ୍ତୁ ସାଙ୍ଗମାନେ, ମଣ୍ଡପ କରିଛନ୍ତି। ତାଙ୍କ ଘର ସାମ୍ନାରେ ହିଁ ଟେଣ୍ଟ ବାନ୍ଧିକି ମଣ୍ଡପ ହେଇଥିଲା। ଏମିତି ଟେମ୍ପରାରୀ ମଣ୍ଡପ କରିଥିଲେ, ମାନେ ଷ୍ଟେଜ୍ ପକେଇ, ଯେମିତି ଷ୍ଟେଜ୍ ପକା ହୁଏ ନା, ସେହିପରି କରିକିରି ସେଇ ଉପରେ ହିଁ ମ୍ୟାରେଜ୍ ଥିଲା। ଫ୍ରଣ୍ଟରେ ହିଁ ତାଙ୍କର ଖାଇବା ବ୍ୟବସ୍ଥା କରିଥିଲେ। ଆଜି ହିଁ ଲଞ୍ଚ ଥିଲା ନା, ଆଜି ତାଙ୍କର ଭୋଜି ଥିଲା, ଗାଁ ଭୋଜି ଦେଇଥିଲେ। ଆଜି ହିଁ ମ୍ୟାରେଜ୍ ଥିଲା। ଦିନ ବେଳେ ତାଙ୍କର ସବୁ କିଛି ହେଇଯାଇଥିଲା। ତ ଦିନ ବେଳେ ମ୍ୟାରେଜ୍ ନା, ସବୁ ଶୀଘ୍ର ଶୀଘ୍ର ହେବା ପାଇଁ ସମସ୍ତେ ଶୀଘ୍ର ଶୀଘ୍ରରେ ବାରାତ ଗଲେ, ଆସିଲେ ଝିଅ ମଧ୍ୟ। ସେଥିପାଇଁ ଆମେ ଗୋଟେ ଦିନ ଆଗରୁ ଯାଇକି ପହଞ୍ଚି ଯାଇଥିଲୁ ତାଙ୍କ ମାନେ। ଦେଖନ୍ତୁ, ଏଠି ଚେୟାର ଟେବୁଲ୍ ପଡ଼ିଛି, ତ ଆମେ ସବୁ ବସି ନେଇଛୁ। ତାଙ୍କ ଫ୍ରଣ୍ଟରେ ହିଁ ମୋ ନଣନ୍ଦ, ଯା, ମୋ ପିଲାମାନେ, ଆମେ ଆମ ଫ୍ୟାମିଲି ବସୁଛୁ ସାଙ୍ଗମାନେ। ଆଉ ତାଙ୍କର ଗାଁରେ ତ ସବୁ ଭୋଜି ଚାଲିଛି, ସେଇ ପଛପଟେ ସବୁ ଭୋଜି ଚାଲିଛି, ସମସ୍ତେ ସେଇଠି ଭୋଜି ଖାଉଛନ୍ତି। ଦେଖନ୍ତୁ, ଦେଖିଲେ ଆମର ଫ୍ୟାମିଲି ହିଁ ଏଠି ବସୁଛୁ। ନଣନ୍ଦ, ଦିଅର ଆଉ ନଣନ୍ଦେଇ, ମୋ ମାନେ ଭାଇ, ବାପା, ଦାଦା, ମୋର ସମସ୍ତେ ଏଇଠି ବସୁଛୁ। ଆଉ ମ୍ୟାରେଜ୍ ହେବ ନା ଝିଅ, ଆଉ ବଡ଼ ଭାଇନା ତ ମଣ୍ଡପରେ ବସିଛନ୍ତି, କାରଣ ତାଙ୍କ କନ୍ୟାଦାନ କରିବେ। ଚାଲନ୍ତୁ, ଆମର ବିଭାଘର ଏବେ ଷ୍ଟାର୍ଟ ହେଇଗଲା। ଆଉ ଏବେ ପୁଅ ବସିଛନ୍ତି, ଆଉ ଟିକେ ପରେ ଝିଅ ଆସିବେ। ଏହିପରି ସବୁ ହେବ। ମୁଁ ଯେତିକି ଯାହା ପାରିଛି ସାଙ୍ଗମାନେ ସୁଟ୍ କରିନେଇଛି, ଆଉ ଦେଖିନିଅନ୍ତୁ। ତାପରେ ଆସିବ ଆମର ମାନେ କ'ଣ ଶଳାବିଧା ରସମ। ଶଳାବିଧାର ରସମକୁ ୱେଟ୍ କରିଥାନ୍ତୁ। ଗୋଟେ ୟୁନିକ୍ ଟାଇପ୍ର ହେଇଛି ସାଙ୍ଗମାନେ ଶଳାବିଧାଟା ହେଲା, ମାନେ ପ୍ରଥମ ଥର ଆମ ଓଡ଼ିଶାରେ ଏମିତିକା କିଏ କରିନଥିବେ, ସେମିତିକା ହେଇଛି ଶଳାବିଧାଟା ମାରିବାର। ତ ଟିକେ ୱେଟ୍ କରିଥାନ୍ତୁ, ଦେଖିବେ। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ, କମେଣ୍ଟରେ ସିଓର ଜଣାଇବେ। ଆମ ବାଟବରଣ, ଆମ ଝିଅର ଝିଅ ଭାଇଙ୍କି ଟିକେ ଡାକିଛି, ଆସ ଟିକେ ଫଟୋ ଉଠେଇଦେବେ ବୋଲି। ତ ଭାଇ କହିଲେ ହଁ ହଁ, ସେତିକି ଥାଉ କହିଦେଲେ। ହଉ ଚାଲ ଛାଡ଼। ଆଉ ଆମେ ଏମିତି ବସିକିରି ସବୁ ଏନ୍ଜୟ କଲୁ ମ୍ୟାରେଜ୍। ଏଇଠି ନା ସାଙ୍ଗମାନେ, ବାପରେ ବା, କେତେ ଖାଲି ଗୁଣ୍ଡି ମାଛି ଥିଲା, ମାଛିକି ବାଡ଼େଇ ବାଡ଼େଇକିରି ଆମ ଦିନ ଗଲା ହେଲା। ଆଉ ସମସ୍ତେ ଏମିତି ତ ବସିଛୁ। ଚାଲନ୍ତୁ, ଆମ ଭିଡ଼ିଓ ଟିକେ କିପରି ଲାଗିଲା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ ସାଙ୍ଗମାନେ ସେୟାର କରିବେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ।